ଲୂକ ଲିଖିତ ସୁସମାଚାରରୁ ପାଠ, 4 ଅଧ୍ୟାୟ 38ରୁ 44 ପଦ ପର୍ଯ୍ୟନ୍ତ। ଏହାପରେ ଯୀଶୁ ସମାଜଗୃହରୁ ବାହାରି ଶିମୋନଙ୍କ ଘରେ ପ୍ରବେଶ କଲେ। ଶିମୋନଙ୍କ ଶାଶୁ ଭୀଷଣ ଜ୍ୱରରେ ପୀଡ଼ିତ ଥିଲେ। ଏଣୁ ସେମାନେ ତାଙ୍କ ପାଇଁ ଯୀଶୁଙ୍କୁ ଅନୁରୋଧ କଲେ। ସେ ତାଙ୍କ ସମ୍ମୁଖରେ ଠିଆ ହୋଇ ଜ୍ୱରକୁ ଧମକ ଦେଲେ ଓ ଜ୍ୱର ଛାଡ଼ିଗଲା। ସେ ସେହିକ୍ଷଣି ଉଠି ସେମାନଙ୍କ ସେବା କରିବାକୁ ଲାଗିଲେ। ସନ୍ଧ୍ୟା ହୁଅନ୍ତେ ଲୋକେ ନାନା ରୋଗରେ ପୀଡ଼ିତ ଲୋକଙ୍କୁ ଯୀଶୁଙ୍କ ନିକଟକୁ ଆଣିଲେ। ସେ ପ୍ରତ୍ୟେକଙ୍କ ଉପରେ ହାତ ରଖି ସୁସ୍ଥ କଲେ। ଭୂତାତ୍ମାମାନେ "ତୁମେ ପରମେଶ୍ୱରଙ୍କ ପୁତ୍ର" ବୋଲି ଚିତ୍କାର କରି ଅନେକଙ୍କଠାରୁ ବାହାରିଗଲେ। କିନ୍ତୁ ସେ ସେମାନଙ୍କୁ ଭର୍ତ୍ସନା କଲେ ଏବଂ ସେମାନଙ୍କୁ କୌଣସି କଥା କହିବାକୁ ଦେଲେ ନାହିଁ, କାରଣ ସେ ଖ୍ରୀଷ୍ଟ ବୋଲି ସେମାନେ ଜାଣିଥିଲେ। ପ୍ରତ୍ୟୁଷରେ ସେ ଏକ ନିର୍ଜନ ସ୍ଥାନକୁ ଗଲେ। ଲୋକମାନେ ତାହାଙ୍କୁ ଖୋଜିବାକୁ ଲାଗିଲେ ଏବଂ ଯେତେବେଳେ ତାହାଙ୍କୁ ପାଇଲେ ଓ ସେମାନଙ୍କୁ ଛାଡ଼ି ଚାଲି ନ ଯିବା ପାଇଁ ତାଙ୍କୁ ଅନୁରୋଧ କଲେ। କିନ୍ତୁ ସେ ସେମାନଙ୍କୁ କହିଲେ, "ମୋତେ ଅନ୍ୟ ନଗରଗୁଡ଼ିକରେ ମଧ୍ୟ ପରମେଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାର କରିବାକୁ ହେବ, କାରଣ ମୁଁ ସେଥିପାଇଁ ପ୍ରେରିତ ହୋଇଛି।" ତହୁଁ ସେ ଯୁଦୀୟା ପ୍ରଦେଶର ସମାଜଗୃହଗୁଡ଼ିକରେ ପ୍ରଚାର କରିବାକୁ ଲାଗିଲେ। ପ୍ରଭୁଙ୍କର ସୁସମାଚାର।